ପୁରୀରେ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ସୁନୀଲ ମହାନ୍ତି। ବିଜେଡି ସମର୍ଥକଙ୍କ ସହ ପ୍ରାର୍ଥୀମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ବଡ଼ଦାଣ୍ଡରେ ଉଭୟ ପ୍ରାର୍ଥୀ ଚାଲି ଚାଲି ବିଭିନ୍ନ ଚା ଖଟି ଓ ଦୋକାନରେ ସ୍ଥାନୀୟ ଲୋକଙ୍କୁ ଭେଟିଛନ୍ତି। ଭୁବନେଶ୍ୱରରେ ପ୍ରଚାରକୁ ଜୋରଦାର କଲା ବିଜେଡି। ମଇଦାନକୁ ଓହ୍ଲାଇଛନ୍ତି ବିଜୁ ଜନତା ଦଳର ସାଂସଦ ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ବିଧାୟକ ପ୍ରାର୍ଥୀ ସୁଶାନ୍ତ କୁମାର ରାଉତ। ନୀଳାଦ୍ରି ବିହାର ବୁଥ ପାର୍କ ପରିସରରେ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଜନତାଙ୍କ ସହ ଆଲୋଚନା କରିଛନ୍ତି ଉଭୟ ନେତା। ପାଟକୁରାରେ ଜମୁଛି ନିର୍ବାଚନୀ ମାହୋଲ। ବିଜେଡି ବିଧାୟକ ପ୍ରାର୍ଥୀ ଅରବିନ୍ଦ ମହାପାତ୍ରଙ୍କ ସହ କେନ୍ଦ୍ରାପଡ଼ାର ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ପ୍ରଚାର କରିଛନ୍ତି। ଗରଦପୁର ବ୍ଲକ ତେଣ୍ଡାକୁଦାରେ ମୁସଲମାନ ସମ୍ପ୍ରଦାୟର ଇଫତାର ପାର୍ଟିରେ ଯୋଗଦେଇ ମୁସଲମାନ ଭାଇ ଭଉଣୀଙ୍କୁ ଉତ୍ସାହିତ କରିଛନ୍ତି ଉଭୟ ନେତା। ସୁନ୍ଦରଗଡ଼ରେ ବିଜେଡି ବିଧାୟକ ପ୍ରାର୍ଥୀ ଯୋଗେଶ ସିଂଙ୍କ ଜୋରଦାର ପ୍ରଚାର। ଶତାଧିକ କର୍ମୀଙ୍କ ସହ ସୁନ୍ଦରଗଡ଼ ପୌରାଞ୍ଚଳରେ ପ୍ରଚାର ଆରମ୍ଭ କରିଛନ୍ତି। ରାଜବାଟୀ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ଆଶୀର୍ବାଦ ନେଇ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍ତି ଯୋଗେଶ ସିଂ। ଚାରିଆଡ଼େ ନିର୍ବାଚନୀ ଉଷ୍ମତା। ପ୍ରଚାର ମଇଦାନକୁ ଓହ୍ଲାଇଲେ ବିଜେଡି ବିଧାୟକ ପ୍ରାର୍ଥୀ ଭୀମସେନ ଚୌଧୁରୀ। ପ୍ରସିଦ୍ଧ ଶୈବପୀଠ ବାବା ବାଣେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା ପରେ ବଣାଇ ନିର୍ବାଚନ ମଣ୍ଡଳୀରେ ଭୀମସେନ ଚୌଧୁରୀ ପ୍ରଚାର ଆରମ୍ଭ କରିଛନ୍ତି। ବିପୁଳ ଭୋଟ ବ୍ୟବଧାନରେ ଜିତିବା ନେଇ ଆଶାବାଦୀ ଥିବା କହିଛନ୍ତି। ଜମୁଛି ପ୍ରଚାର ମଇଦାନ। ବିଜେଡିର ତଳସରାରୁ ବିନୟ ଟପ୍ପୋଙ୍କ ଜୋରଦାର ପ୍ରଚାର ଆରମ୍ଭ। ସୁନ୍ଦରଗଡ଼ ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରଚାର ଆରମ୍ଭ ହୋଇଛି। ବାଲିଶଙ୍କରା ସୁଖା ମହାଦେବ ମନ୍ଦିରରେ ପୂଜାର୍ଚ୍ଚନା ପରେ ଦଳୀୟ କର୍ମୀଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି ବିନୟ ଟପ୍ପୋ। ଉଦଳାରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଉଦଳା ବିଜେଡି ବିଧାୟକ ପ୍ରାର୍ଥୀ ଶ୍ରୀନାଥ ସୋରେନ। ଟିକଟ ପାଇ ଉଦଳା ଫେରିବା ପରେ ତାଙ୍କ ଉପସ୍ଥିତିରେ ଉଦଳା ବିଜେଡି କାର୍ଯ୍ୟାଳୟରେ ବିଜେଡିରେ ମିଶିଛନ୍ତି ବିଜେପିର ବରିଷ୍ଠ ନେତା ଓ କର୍ମୀ। ନୁଦଡିହା ଓ ପିଙ୍ଗୁ ବିଜେପି ମଣ୍ଡଳ ସଭାପତିଙ୍କ ସମେତ ଅନେକ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ବରଗଡ଼ ବିଜେଡି ଲୋକସଭା ପ୍ରାର୍ଥୀ ପରିଣୀତା ମିଶ୍ର ସୋହେଲାରେ ପ୍ରଚାର ଜୋରଦାର କରିଛନ୍ତି। ସୋହେଲାରେ ପହଞ୍ଚିବା ପରେ ବାଣ ଫୁଟାଇ ପୁଷ୍ପମାଲ୍ୟ ଦେଇ ଶହ ଶହ ବିଜେଡି ସମର୍ଥକ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସୋହେଲାରେ ପହଞ୍ଚି ଦେବୀ ଦୁର୍ଗାଙ୍କ ଆଶୀର୍ବାଦ ନେବା ସହ ବରିଷ୍ଠ ବ୍ୟକ୍ତିଙ୍କ ଆଶୀର୍ବାଦ ନେଇ ପ୍ରଚାର ଚଳାଇଛନ୍ତି। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ଅଳକା ମହାନ୍ତି ପ୍ରଚାର ଆରମ୍ଭ କରିଛନ୍ତି। ନିଜ ସମର୍ଥକଙ୍କ ଗହଣରେ ବାଇକ୍ ରାଲି କରି ଜୋରସୋରରେ ପ୍ରଚାର ଅଭିଯାନ ଚଳାଇଛନ୍ତି। ଚଣ୍ଡୀ ମନ୍ଦିର, ରାମ ମନ୍ଦିର, ଦୁର୍ଗା ମନ୍ଦିର ଦର୍ଶନ କରି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଳକା। ନବୀନ ପଟ୍ଟନାୟକଙ୍କ ବିକାଶର ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କୁ ଦେଇଛନ୍ତି ଆହ୍ୱାନ। ଆଳିରେ ବିଜେଡି ଲୋକସଭା ପ୍ରାର୍ଥୀ ଅଂଶୁମାନ ମହାନ୍ତି ଓ ଆଳିର ବିଧାୟକ ପ୍ରାର୍ଥୀ ପ୍ରତାପ ଦେବଙ୍କର ନିର୍ବାଚନୀ ପ୍ରଚାର। ଆଳି ପତ୍ରପୁର ପୋଲଠାରୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରା ବାହାରିଥିଲା। ଆଳିରେ ବରାହଜୀଉଙ୍କୁ ଦର୍ଶନ କରିବା ପରେ କୃଷ୍ଣା ମଣ୍ଡପରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଆଳି ଓ ରାଜକନିକାରେ ଶତାଧିକ ବିଜେଡି କର୍ମୀ ସାମିଲ ହୋଇଛନ୍ତି। ନିଆଳିରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରମୋଦ ମଲ୍ଲିକ ଓ ଜଗତସିଂହପୁର ଲୋକସଭା ପ୍ରାର୍ଥୀ ରାଜଶ୍ରୀ ମଲ୍ଲିକ କରିଛନ୍ତି ପ୍ରଚାର। ବାରଙ୍ଗ ବ୍ଲକ କୋରକୋରା ପଞ୍ଚାୟତରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। ଉଭୟ ନେତା ପ୍ରଚାରକୁ ଜୋରଦାର କରିବା ସହ ଜନତାଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି।